ଖପ୍ରାଖୋଲ ଥାନା ପୋଲିସ ମଙ୍ଗଳବାର ବିଳମ୍ବିତ ରାତିରେ ଚଢ଼ାଉ କରି ଚାରି ମହିଳା ଓ ଦୁଇ ପୁରୁଷ ଦାଦନ ଶ୍ରମିକ ଉଦ୍ଧାର କରିବା ସହିତ ଏକ ଆର୍ଟିକା ଗାଡ଼ି ଜବତ କରିଥିବା ବେଳେ ବେଆଇନ ଦାଦନ ଶ୍ରମିକ ଚାଲାଣ ଅଭିଯୋଗରେ ଜଣେ ମୁଖ୍ୟ ସର୍ଦ୍ଦାର ଏବଂ ଦୁଇ ଜଣ ମଧ୍ୟସ୍ଥିଙ୍କୁ ଗିରଫ କରି ବୁଧବାର କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ଉଦ୍ଧାର ଶ୍ରମିକମାନେ ଧଣ୍ଡାମୁଣ୍ଡା ପଞ୍ଚାୟତ ପାଟିମାଲ ଗ୍ରାମର ବୋଲି ଜଣାଯାଇଛି। ସୂଚନା ଅନୁସାରେ, ମଙ୍ଗଳବାର ବିଳମ୍ବିତ ରାତିରେ ଖପ୍ରାଖୋଲ ପୋଲିସ ଏଏସ୍ଆଇ ନବୀନ ଭୋଇଙ୍କ ନେତୃତ୍ୱରେ ପେଟ୍ରୋଲିଂ କଲାବେଳେ ହରିଶଙ୍କର ଛକଠାରେ ଏକ ଆର୍ଟିକା ଗାଡ଼ିରେ କିଛି ମହିଳା ପୁରୁଷ ଯାଉଥିବା ଦେଖି ଗାଡ଼ି ଅଟକାଇ ପଚରାଉଚରା ବେଳେ ଶ୍ରମିକମାନେ ବେଆଇନ ଭାବରେ ତେଲେଙ୍ଗାନା ରାଜ୍ୟକୁ ଚାଲାଣ ହେଉଥିବା ଜଣାପଡ଼ିଥିଲା। ସେମାନଙ୍କୁ ଉଦ୍ଧାର କରି ଥାନାକୁ ଆଣିବା ସହ ପଚରାଉଚରା ପରେ ନିଜ ଗାଁରେ ଛାଡ଼ି ଦେଇଥିବା ଜଣାଯାଇଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 260/24ରେ ଏକ ମାମଲା ରୁଜୁ କରି ଲାଠୋର ଗାଁର ମଧ୍ୟସ୍ଥି ବନ୍ତ ଭଇଁସାଲ, ଗଣେଶ ଭଇଁସାଲ ଓ ନେତ୍ର ପାତ୍ରଙ୍କ ସମେତ ଗାଡ଼ି ଡ୍ରାଇଭର ନର ବାଗକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।